ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ତରିକୁଦ ଅଞ୍ଚଳର ବେହେରାମପୁର ଏକ ବସ୍ତିରେ ଜଗତସିଂହପୁର ପୋଲିସର ଚଢ଼ାଉରେ ଦୁଇ ସନ୍ଦିଗ୍ଧ ବାଂଲାଦେଶୀ ଅଟକ ରହିଥିଲେ। ପୋଲିସର ଚଢ଼ାଉ ସମୟରେ ପୋଲିସ ଓ ବାଂଲାଦେଶୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଉକ୍ତ ଅଞ୍ଚଳର ଏକ ଭଡ଼ା ଘରେ 30ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଭଡ଼ାରେ ରହୁଥିବା ସୂଚନା ମିଳିଥିଲା। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିବା ବେଳେ ଚଢ଼ାଉ ବେଳେ 10ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ଫେରାର ହୋଇଯାଇଥିଲେ। ସେମାନଙ୍କ ରହୁଥିବା ଘରୁ ଗୋଟିଏ ଦେଶୀ ବନ୍ଧୁକ ଏବଂ ଅନ୍ୟାନ୍ୟ ବେଆଇନ ସାମଗ୍ରୀ ସହ ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରାଯାଇଛି।
କେବେଠୁ ଏମାନେ ରହୁଛନ୍ତି, କିଏ ଏମାନଙ୍କୁ ଆଶ୍ରୟ ଦେଇଥିଲା, ଆଉ ୟାଙ୍କ ଘରେ ଯେଉଁ ୱେପନ୍ସ ମିଳିଲା ସେ କେଉଁଠୁ ଆଣିଲେ, ଏଇ ଯେଉଁ ଏନକ୍ରୋଚମେଣ୍ଟ କରିକି ଏମାନେ ରହୁଥିଲେ, ଏମାନେ କେମିତି ରହିଲେ, ଆଉ ତାପରେ ସାଙ୍ଗେ ସାଙ୍ଗେ ତାକୁ ଡିମାର୍କେସନ୍ କରିକି ଡିମୋଲିସନ୍ କରିବାର ଆମର ପ୍ରୟାସ ହେଲା, ଯେଉଁଟା ଏବେ ଚାଲିଛି, ଆପଣ ଦେଖୁ ମଧ୍ୟ ଥିବେ। ତ ଏବେ ୟାର ପୁରା ହାଇ ଲେଭେଲ୍ ଇନକ୍ୱାରି ଚାଲିଛି, ସବୁ ପ୍ରକାର ସବୁ ଆଙ୍ଗେଲର ଇନକ୍ୱାରି ଚାଲିଛି। ଯିଏ ବି ୟା ଭିତରେ ଲ୍ୟାପସେସ୍ ଥିବ ଯାହାଙ୍କର, ତାଙ୍କୁ ବି ଆକାଉଣ୍ଟେବିଲିଟି ଫିକ୍ସ କରାଯିବ।
ଚଢ଼ାଉ ବେଳେ ମାରଣାସ୍ତ୍ର ମଧ୍ୟରେ ଗୋଟିଏ ବନ୍ଧୁକ ଓ ପାଞ୍ଚଟି ଆନ୍ଧ୍ରା କଟୁରୀ ସହିତ ଅନେକ ଆପତ୍ତିଜନକ ସାମଗ୍ରୀ ପୋଲିସ ଜବତ କରିଥିଲା। ଆଜି ସକାଳୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ଜମିରେ ଥିବା ଘରକୁ ଚିହ୍ନଟ କରାଯାଇ ଜେସିବି ସାହାଯ୍ୟରେ ଭଙ୍ଗାଯାଉଛି। ଜଗତସିଂହପୁର ଶେଖ ରିଆଜ ଉଦ୍ଦିନଙ୍କ ରିପୋର୍ଟ, ଟୁମାଣି ଟିଭି।